ପ୍ରଥମତଃ ମୁଁ ଦଳର ବିଜେପିର ରାଜ୍ୟ ସଭାପତିଙ୍କଠୁ ଆରମ୍ଭ କରିକି ଜିଲ୍ଲା ସଭାପତି ଏବଂ ବିଶେଷ କରିକି ଆମର ଯିଏ ସାଂସଦ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରତାପ ଷଡ଼ଙ୍ଗୀ ମହୋଦୟକୁ ମୁଁ ଧନ୍ୟବାଦ ଦେବି ଯେ ମୋତେ ଭାରତୀୟ ଜନତା ପାର୍ଟି, ଯେଉଁଟାକି ମୋର ନିଜସ୍ୱ ଘର, ଯାହାକି 2009 ମସିହାରେ ମୁଁ ଛାଡ଼ିକି ଯାଇଥିଲି, ତେଣୁ ମୋତେ ସେଠି ଫେରିବାର ସୁଯୋଗ ଦେଇଛନ୍ତି, ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ପୁରା ଜିଲ୍ଲାରେ କେମିତି ଏକ ନମ୍ବର ଦଳ ହୋଇପାରିବ ଏବଂ ଆଗାମୀ ଯେଉଁ ବି ନିର୍ବାଚନ ଆସୁଛି ସେଥିରେ କେମିତି ବିଜୟୀ ହୋଇପାରିବ ଭାରତୀୟ ଜନତା ପାର୍ଟି, ସେ ଦିଗରେ ଆମେ ମିଳିତ ପ୍ରୟାସ କରିବା। ବହୁତ ଜଣ ମୋତେ ପଚାରିଛନ୍ତି ଆପଣଙ୍କୁ କ'ଣ ଅଫର୍ ଦିଆହେଇଛି। ମୋତେ କେହି କିଛି ଅଫର୍ ଦେଇନାହାନ୍ତି। ମୁଁ ନିଜେ ମୋ ତରଫରୁ ମିଶିବି ବୋଲି, ଅନକଣ୍ଡିସନାଲ ମିଶିବି ବୋଲି ମୁଁ କହିଛି ଏବଂ ଗୋଟିଏ କଥା କହିଛି ଯେ ଦଳ ମୋତେ ଯେତିକି କାର୍ଯ୍ୟ କରିବା ପାଇଁ କହିବ, ଦଳ ମୋତେ ଯେତିକି ଦାୟିତ୍ୱ ଦେବ, ଜିଲ୍ଲା ସଭାପତି, ସାଂସଦ, ରାଜ୍ୟ ସଭାପତି ମୋତେ ଯେଉଁ ଦାୟିତ୍ୱ ଦେବେ, ଯେତିକି କାର୍ଯ୍ୟ କରିବା ପାଇଁ ମୁଁ ସେତିକି କାର୍ଯ୍ୟ କରିବି। ଏବଂ ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲାରେ କେମିତି ଭାରତୀୟ ଜନତା ପାର୍ଟି ଏକ ନମ୍ବର ଦଳରେ ସବୁ ନିର୍ବାଚନ ମଣ୍ଡଳୀରେ ହେଇପାରିବ, ସେ ଦିଗରେ ଆମେ ମିଳିତ ପ୍ରୟାସ କରିବା।
ନିର୍ବାଚନ ବେଳେ ବି ଆପଣ ଚାହିଁଥିଲେ ଛାଡ଼ି ପାରିଥାନ୍ତେ ଏବଂ ଦଳ ପାଇଁ ଆସେଟ୍ ହେଇଥାନ୍ତା, କିନ୍ତୁ ତା ନ କରି ବର୍ତ୍ତମାନ ଦଳ ପାଇଁ
ସେଇ ହେଲା କଥା ଯେ ମୁଁ ଏବେ କିଛି ନିର୍ବାଚନ ନାହିଁ, ମୋର ଘର ବାହୁଡ଼ା ହେଉଛି। ମୁଁ କୌଣସି ନିର୍ବାଚନକୁ ଆଖି ଆଗରେ ରଖିକି ମୁଁ ମିଶୁନାହିଁ ଦଳରେ। ମୁଁ ଚାହିଁଥିଲେ ମିଶି ପାରିଥାନ୍ତି, କିନ୍ତୁ ଯେହେତୁ ମୁଁ ବିଜୁ ଜନତା ଦଳରେ ଥିଲି ଏବଂ ନବୀନ ବାବୁଙ୍କ ପ୍ରତି ମୋର ଯେଉଁ କମିଟମେଣ୍ଟ ଥିଲା ଯେ ମୋତେ ତିନିଥର ସେମାନେ, ମୁଁ ସେଠି ବିଧାୟକ, ଦୁଇଥର ବିଧାୟକ ହେଇଛି ଟିକଟ ନେଇକି, ଆଉ ଥରେ ହାରିଥିଲି 19ରେ। ତେଣୁ ମୁଁ ନିର୍ବାଚନ ସମୟରେ ଛାଡ଼ିବା ପାଇଁ ଚାହିଁଲି ନାହିଁ। ତେଣୁ ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ କିଛି ନାହିଁ, ଏବେ କିଛି ଆବଶ୍ୟକତା ନାହିଁ, ଦଳର ସଂଗଠନକୁ କେମିତି ସୁଦୃଢ଼ କରିବା।
ବିଜେଡି ଆପଣଙ୍କୁ ଆଜ୍ଞା ସସ୍ପେଣ୍ଡ କରିଥିଲା, ତାପରେ ଆପଣ ଏ ନିଷ୍ପତ୍ତି ନେଲେ?
ନାଇଁ, ବିଜେଡି ସସ୍ପେଣ୍ଡ କଲା ପରେ ମୁଁ ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିଲି। 2 ମାସ ତଳେ ମୁଁ ରିଜାଇନ୍ କରିଥିଲି। ଏବଂ ମୁଁ ଯେତେବେଳେ ସେ କଥା ମୋତେ ସବୁବେଳେ କହିଛି, ଯେତେବେଳେ ଘର କଥା ମନେ ପଡ଼େ, ଯେତେବେଳେ ସବୁ ଚାଲିଯାଏ, ସେତେବେଳେ ଘର କଥା ମନେ ପଡ଼େ। ତେଣୁ ମୋର ଘର କଥା ମନେ ପଡ଼ିଲା, ତେଣୁ ମୁଁ ଘରକୁ ବାହୁଡ଼ିବା ପାଇଁ ଘରର ଯେଉଁମାନେ ନେତୃମଣ୍ଡଳୀ ତାଙ୍କ ପାଖରେ କହିଲି ଏବଂ ସେମାନେ ମୋତେ ସୁଯୋଗ ଦେଲେ। ସେ ପାଇଁ ମୁଁ ନିଶ୍ଚିତ ଭାବେ ତାଙ୍କ ପାଖରେ ଅତ୍ୟନ୍ତ କୃତଜ୍ଞ।
ପୁଣି ଭବିଷ୍ୟତରେ ଘର ଛାଡ଼ିବେନି ତ?
ଆଉ ଘର ଛାଡ଼ିବା ନାହିଁ, ଏବେ ଶେଷ ଜୀବନ ପର୍ଯ୍ୟନ୍ତ ଏଇ ଘରେ ଏଇଠି ଶେଷ ଜୀବନ କଟିବ।